ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆସିଲା ରେଳ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ରେଳବାଇ ପକ୍ଷରୁ ଦେଶରେ କେତେକ ସ୍ଥାନରେ ପ୍ଲାଟଫର୍ମ ଟିକେଟ୍ ଦାମକୁ 10 ଟଙ୍କାରୁ 30 ଟଙ୍କା ବଢ଼ାଇ ଦେଇଛି। ତେବେ ଏହା ଦର ବୃଦ୍ଧି ସାମୟିକ ସମୟ ପାଇଁ କରାଯାଇଛି ବୋଲି ରେଳବାଇ କହିଛି ଏବଂ ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ଷ୍ଟେସନରେ ଭିଡ଼ କମ୍ ଲାଗିବା ଲାଗି ପ୍ଲାଟଫର୍ମ ଟିକେଟ୍ ଦାମ ବୃଦ୍ଧି ହୋଇଛି। ଏହା ସାମୟିକ ପଦକ୍ଷେପ ଏବଂ ଯାତ୍ରୀମାନଙ୍କର ନିରାପତ୍ତାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି ବୋଲି ରେଳ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏବଂ ମହାମାରୀ ସଂକ୍ରମଣ ରୋକିବାକୁ ଲକଡାଉନ୍ ଘୋଷଣା ହେବା ପରଠାରୁ ରେଳବାଇ କେବଳ ସ୍ୱତନ୍ତ୍ର ଟ୍ରେନ୍ ଚଲାଉଛି ଏବଂ ପୂର୍ବରୁ କେବଳ ଦୂରଗାମୀ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରୁଥିଲା। ନମ୍ବର 2, ମହାଶିବରାତ୍ରି ପାଇଁ ପ୍ରସ୍ତୁତ କମିଶନରେଟ୍ ପୋଲିସ। ଚଳିତ ମାସ 11 ତାରିଖ ଗୁରୁବାରରେ ପଡ଼ୁଥିବାରୁ ମହାଶିବରାତ୍ରି ପାଇଁ କମିଶନରେଟ୍ ପୋଲିସ ପ୍ରସ୍ତୁତି ଆରମ୍ଭ କରିଛି। ତେବେ ଏକାମ୍ର ସୌନ୍ଦର୍ଯ୍ୟକରଣ ଯୋଜନା ପାଇଁ ଏଥର ଜାଗର ଯାତ୍ରାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଅଧିକ ହେବ। ତେଣୁ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରାକ୍ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତେବେ ଭିଡ଼ ନିୟନ୍ତ୍ରଣ ପାଇଁ 40 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ଏବଂ ମନ୍ଦିର ବାହାରେ ପୋଲିସ କଣ୍ଟ୍ରୋଲ ରୁମ୍ ରହିବ ଏବଂ ତା ସହିତ ପୁରା ଅଞ୍ଚଳରେ 32ଟି ସିସିଟିଭି ଲାଗିବ ବୋଲି କୁହାଯାଇଛି। ତେବେ ଦିନ ତମାମ ଜଗି ରଖି ମହାମାରୀ କଟକଣା ଭିତରେ ଶ୍ରଦ୍ଧାଳୁଙ୍କୁ ଠାକୁର ଦର୍ଶନ କରାଇବାକୁ ପୋଲିସ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିଛି ବୋଲି ସୂଚନା ମିଳିଛି। ନମ୍ବର 3, ଏଣିକି ଅଙ୍ଗନବାଡ଼ି କେନ୍ଦ୍ରରେ ମିଳିବ ତାଜା ଫଳ ଓ ପନିପରିବା। ଅଙ୍ଗନବାଡ଼ି କେନ୍ଦ୍ରରେ ଏଣିକି ପିଲା ଓ ମହିଳାଙ୍କୁ ତାଜା ଫଳ ଏବଂ ପନିପରିବା ମିଳିବ। ତେବେ କେନ୍ଦ୍ର ସରକାରଙ୍କ ମହିଳା ଏବଂ ଶିଶୁ କଲ୍ୟାଣ ମନ୍ତ୍ରାଳୟ ଏପରି ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଦେଶର ପ୍ରତି ଅଙ୍ଗନବାଡ଼ି କେନ୍ଦ୍ରରେ ପୁଷ୍ଟିକର ଉଦ୍ୟାନ ରହିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ତେବେ ମିଳିଥିବା ସୂଚନା ଅନୁଯାୟୀ, ଦେଶରେ ମହିଳା ତଥା ଛୋଟ ଶିଶୁଙ୍କୁ ପୁଷ୍ଟିକର ଖାଦ୍ୟ ଦେବା ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯାଉଛି ଏବଂ ପୂର୍ବରୁ ଏହି କେନ୍ଦ୍ରରେ ଛତୁଆ ରନ୍ଧା ଖାଦ୍ୟ ଦିଆଯାଉଥିବା ବେଳେ ଏବେ ଫଳ ଓ ତଟକା ପନିପରିବା ଦିଆଯିବ। ଏଥିପାଇଁ କେନ୍ଦ୍ରରେ ଫଳ ଏବଂ ପନିପରିବା ଗଛ ଲଗାଯିବ। ସେତିକି ନୁହେଁ, କେନ୍ଦ୍ରରେ ବିଭିନ୍ନ ଔଷଧୀୟ ଗଛ ଏବଂ ଜଡ଼ିବୁଟି ଚାରା ମଧ୍ୟ ଲଗାଯିବ ଏବଂ ଏହି ଉଦ୍ୟାନରୁ ମିଳୁଥିବା ଖାଦ୍ୟ କେନ୍ଦ୍ରକୁ ଆସୁଥିବା ମହିଳା ଓ ଶିଶୁଙ୍କୁ ଦିଆଯିବ। ନମ୍ବର 4, ଆଜି ସଂସଦରେ ଆରମ୍ଭ ହେବ ଦ୍ୱିତୀୟ ଭାଗ ବଜେଟ୍ ଅଧିବେଶନ। ଆଜି ସଂସଦରେ ଆରମ୍ଭ ହେବ ଦ୍ୱିତୀୟ ଭାଗ ବଜେଟ୍ ଅଧିବେଶନ। ତେବେ ସମସ୍ତ ମହାମାରୀ କଟକଣା ସହ ସୋମବାର ତଥା ଆଜି ସଂସଦରେ ବଜେଟ୍ ଅଧିବେଶନ ଦ୍ୱିତୀୟ ଭାଗ ଆରମ୍ଭ ହେବ ବୋଲି ଲୋକସଭାର ବାଚସ୍ପତି ଓମ୍ ବିର୍ଲା ଗଣମାଧ୍ୟମକୁ କହିଛନ୍ତି। ତେବେ ବାଚସ୍ପତି କହିଛନ୍ତି ଯେ ରାଜ୍ୟସଭା ସକାଳ 9ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ଅପରାହ୍ନ 4ଟାରୁ ରାତି 10ଟା ପର୍ଯ୍ୟନ୍ତ ଲୋକସଭା ଚାଲିବ। ତେବେ ଏପ୍ରିଲ 8 ତାରିଖ ଦିନ ଏହି ଅଧିବେଶନ ଦ୍ୱିତୀୟ ଭାଗ ଶେଷ ହେବ। ତେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଭିଭାଷଣ ସହ ଜାନୁଆରୀ 29ରେ ଆରମ୍ଭ ହୋଇଥିବା ସଂସଦର ବଜେଟ୍ ଅଧିବେଶନରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1 ତାରିଖ ଦିନ କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନା କରିଥିଲେ ଏବଂ ଦୁଇ ଭାଗ କରାଯାଇଥିବା ସଂସଦର ଏହି ବଜେଟ୍ ଅଧିବେଶନର ପ୍ରାୟ ମଧ୍ୟ ଭାଗ କିମ୍ବା ପ୍ରଥମ ଭାଗ 99.5 ଫଳପ୍ରଦ ହୋଇଥିବା କଥା ବାଚସ୍ପତି ଓମ୍ ବିର୍ଲା ସୂଚନା ଦେଇଛନ୍ତି। ନମ୍ବର 5, ଏପ୍ରିଲ 1ରୁ ଲାଗୁ ହେବ ନୂଆ ନିୟମ, ନ ମାନିଲେ କଟିବ ଚାଲାଣ। ଦେଶରେ ବଢ଼ୁଥିବା ଦୁର୍ଘଟଣା ଜନିତ ମୃତ୍ୟୁକୁ ରୋକିବା ପାଇଁ ମୋଦି ସରକାର ଏପ୍ରିଲ 1ରୁ ବଡ଼ ନିୟମ ଆଣିବାକୁ ଯାଉଛନ୍ତି। ତେବେ ଏପ୍ରିଲ 1 ତାରିଖରୁ କାର୍ ଚାଳକଙ୍କ ପାଇଁ ଏହି ନିୟମ ଲାଗୁ କରାଯିବ। ଆଉ ଏହି ନିୟମ ଉଲ୍ଲଂଘନ କଲେ କାର୍ ମାଲିକ ଏବଂ କମ୍ପାନୀର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଏପ୍ରିଲ 1 ତାରିଖରୁ କାର୍ରେ ଏୟାର ବ୍ୟାଗ୍ ଲଗାଇବା ପାଇଁ ବାଧ୍ୟତାମୂଳକ କରିଛନ୍ତି କେନ୍ଦ୍ର ସରକାର। ଏବେ ଚାଳକଙ୍କ ସୁରକ୍ଷାକୁ ନଜର ରଖି କାର୍ କମ୍ପାନୀଗୁଡ଼ିକ ପ୍ରତିଟି ନୂଆ କାର୍ରେ ଏୟାର ବ୍ୟାଗ୍ ଲଗାଇବା ପାଇଁ ପଡ଼ିବ ଏବଂ ଆଉ ଯେଉଁମାନେ କାର୍ କିଣି ସାରିଛନ୍ତି, ସେମାନେ ମଧ୍ୟ କାର୍ରେ ଏୟାର ବ୍ୟାଗ୍ ଲଗାଇବାକୁ ବାଧ୍ୟ ହେବେ। ନମ୍ବର 6, ପ୍ଲାଷ୍ଟିକ୍ ଚାଉଳ ଅଣ୍ଡା ପରେ ଏବେ ବଜାରରେ ପ୍ଲାଷ୍ଟିକ୍ କୋବି। ପ୍ଲାଷ୍ଟିକ୍ ଚାଉଳ ଅଣ୍ଡା ପରେ ଏବେ ବଜାରରେ ପ୍ଲାଷ୍ଟିକ୍ କୋବି ନେଇ ଅଭିଯୋଗ। ତେବେ କଟକ, ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର ପରେ ଏବେ କେନ୍ଦ୍ରାପଡ଼ାରେ ବି ନକଲି ଖାଦ୍ୟ ସାମଗ୍ରୀ କଥା ସାମ୍ନାକୁ ଆସିଛି। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଞ୍ଚଳରୁ ଏଭଳି ଅଭିଯୋଗ ଆସିଛି।
ତେବେ ରାମନଗର ବଜାରରୁ ସ୍ଥାନୀୟ ବାସିନ୍ଦା ବିକ୍ରମ ନାୟକ ଏକ ବନ୍ଧାକୋବି କିଣିଥିଲେ। ତେବେ ଘରୋଇ ରୋଷେଇ କରିବା ପରେ କୋବିକୁ କାଟିଥିଲେ। ହେଲେ ପରେ ସେ ଦୀର୍ଘ ଏକ ଘଣ୍ଟା ଧରି କୋବିକୁ ସିଝାଇଥିଲେ ମଧ୍ୟ ତାହା ସିଝି ନଥିଲା। ଏହାପରେ ତାଙ୍କର ସନ୍ଦେହ ଆରମ୍ଭ ମଧ୍ୟ ହୋଇଥିଲା। ତେବେ କୋବିକୁ ଯେତେବେଳେ ବେଶ ନିଜେ ପରଖିବାକୁ ଚେଷ୍ଟା କଲେ, ସେତେବେଳେ ତାର ହାତ ଲାଲୁଆ ହୋଇଯାଇଥିଲା। ଖାଲି ସେତିକି ନୁହେଁ, ସେ ମଧ୍ୟ କୋବି ପତ୍ରକୁ ନିଆଁରେ ଲିଭାଇଥିଲେ। ଫଳରେ ତାହା ରବର ଇଲାଷ୍ଟିକ୍ ଭଳି ହୋଇଯାଇଥିଲା ଏବଂ କୋବିକୁ ଟାଣିଲେ ଲମ୍ବା ହୋଇଯାଉଥିଲା। ନମ୍ବର 7। 9 ଜିଲ୍ଲାରେ କୁହୁଡ଼ି ସମ୍ଭାବନା ନେଇ ସତର୍କ ସୂଚନା। ରାଜ୍ୟରେ ନଅଟି ଜିଲ୍ଲାରେ କୁହୁଡ଼ି ସମ୍ଭାବନା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ସେହି ନଅ ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ, ଯାଜପୁର, ଜଗତସିଂହପୁର, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ନୟାଗଡ଼ ଓ କେନ୍ଦ୍ରାପଡ଼ା। ତେବେ ଆଜି ରାତିରୁ କାଲି ସକାଳ 8ଟା 30 ପର୍ଯ୍ୟନ୍ତ ସତର୍କ ରହିବାକୁ ଏହିସବୁ ଜିଲ୍ଲାବାସୀଙ୍କୁ ପରାମର୍ଶ ଦିଆଯାଇଛି। ଏବଂ ଆଜି ରାଜଧାନୀ ଭୁବନେଶ୍ୱର ଓ କଟକ ସମେତ ରାଜ୍ୟର ଅନ୍ୟ କିଛି ଅଞ୍ଚଳରେ ଘନ କୁହୁଡ଼ି ଆସ୍ତରଣ ଦେଖିବାକୁ ମିଳିଥିଲା ଏବଂ ଘନ କୁହୁଡ଼ି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ତେବେ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। କିଛି ସ୍ଥାନରେ ସ୍ୱାଭାବିକ ଠାରୁ ତାପମାତ୍ରା ଅଧିକ ରହିବାର ସମ୍ଭାବନା ରହିଛି। ନମ୍ବର 8। ଏହି ଦେଶ ଜାରି କଲା ବିଶ୍ୱର ସବୁଠାରୁ ବଡ଼ 10 ଲକ୍ଷ ଟଙ୍କିଆ ନୋଟ୍। ଗମ୍ଭୀର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଆମେରିକୀୟ ଦେଶ ଭେନେଜୁଏଲା ଏକ ବିଶ୍ୱର ସବୁଠାରୁ ବଡ଼ ନୋଟ୍ ଜାରି କରିଛି। ତେବେ ପ୍ରଥମ କରି ଭେନେଜୁଏଲା 10 ଲକ୍ଷ ଟଙ୍କା ନୋଟ୍ ଜାରି କରିବା ପରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ହେଲେ ଭେନେଜୁଏଲା ପାଇଁ 10 ଲକ୍ଷ ମୂଲ୍ୟ ଆମେରିକାର 1 ଡଲାର ଅଧା ଦାମ ସହିତ ସମାନ। ଏହାର ଅର୍ଥ ଭେନେଜୁଏଲାର 10 ଲକ୍ଷ ଟଙ୍କାର ମୂଲ୍ୟ ଭାରତୀୟ ମୁଦ୍ରାରେ 30 ଟଙ୍କା। ଏବଂ ଗୋଟିଏ ସମୟରେ ଭେନେଜୁଏଲା ତୈଳ ଖଣି ପାଇଁ ସାରା ବିଶ୍ୱରେ ପରିଚିତ ଥିଲା ଏବଂ ଏହା ତୈଳ ଖଣି ମାଧ୍ୟମରେ ଦେଶର ରାଜକୋଷକୁ ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ଆସୁଥିଲା। କିନ୍ତୁ ଏହି ସମୟ ବଦଳି ଯାଇଛି। ତେବେ ଭେନେଜୁଏଲାର ନାଗରିକମାନେ ଖାଇବାକୁ ପାଉନାହାନ୍ତି ଏବଂ ଏଠାରେ ମୁଦ୍ରା ଓ ଦାମ ଏତେ କମିଯାଇଛି କି ଲକ୍ଷେ ଟଙ୍କାରେ ସାମାନ୍ୟ ସାମଗ୍ରୀ କିଣିବା କଷ୍ଟକର ହୋଇପଡ଼ିଛି। ନମ୍ବର 9। ଶିମିଳିପାଳ ନିଆଁ ଲିଭାଇବା କାର୍ଯ୍ୟରେ ସାମିଲ ହେଲେ ଜିଲ୍ଲା ଆରକ୍ଷୀ ବାହିନୀ। ମୟୂରଭଞ୍ଜ ଜିଲ୍ଲାର ଗର୍ବ ଏବଂ ଗୌରବ ଶିମିଳିପାଳ ଜୈବମଣ୍ଡଳ ସାଙ୍ଗକୁ ଜିଲ୍ଲାର ପ୍ରାୟ ଥିବା ସମସ୍ତ ସଂରକ୍ଷିତ ଜଙ୍ଗଲ ଆୟକୁ ପ୍ରାୟ 12 ଦିନରୁ ଅଧିକ ସମୟ ଧରି ନିଆଁରେ ହୁ ହୋଇ ଜଳୁଛି। ତେବେ ପିସିସିଏଫ୍ ଶଶୀ ପଲ ଏବଂ ଶିମିଳିପାଳ ବ୍ୟାଘ୍ର ସଂରକ୍ଷିତ ପ୍ରକଳ୍ପର ଉପନିର୍ଦ୍ଦେଶକ ଯଜ୍ଞଦତ୍ତ ପତି ନିଆଁକୁ ଲିଭାଇବା ଦିଆଯାଇଥିବା ବିଷୟରେ ସୂଚନା ଦେଇଛନ୍ତି। ଏହି ସମୟରେ ଜଳୁଥିବା ନିଆଁକୁ ଲିଭାଇବା ନିମନ୍ତେ ଜିଲ୍ଲା ଆରକ୍ଷୀ ବାହିନୀ ସାମିଲ ହୋଇଛନ୍ତି। କିନ୍ତୁ ଯେକୌଣସି ଘରୋଇ କମ୍ପାନୀରେ କର୍ମଚାରୀଙ୍କ ବେତନର ଏକ ଅଂଶ ପିଏଫ୍ ଭାବରେ କଟାଯାଇଥାଏ ଏବଂ ଏହି ଟଙ୍କା କର୍ମଚାରୀଙ୍କ ପିଏଫ୍ ଆକାଉଣ୍ଟରେ ଜମା ହୋଇଥାଏ। ତେବେ ଯେପର୍ଯ୍ୟନ୍ତ କର୍ମଚାରୀମାନେ ସମାନ କମ୍ପାନୀରେ କାମ କରନ୍ତି, ସେତେବେଳେ ଯାଏଁ ଏଥିରେ କୌଣସି ଅସୁବିଧା ରହିବ ନାହିଁ।
ନମ୍ବର 10।
ପିଏଫ୍ ଉପଭୋକ୍ତାଙ୍କ ପାଇଁ ଆସିଲା ଖୁସି ଖବର। କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ ଇପିଏଫ୍ଓ ଆକାଉଣ୍ଟଧାରୀଙ୍କ ପ୍ରମୁଖ ସମସ୍ୟାର ଶେଷ କରିଛି। ତେବେ ବର୍ତ୍ତମାନ ଆକାଉଣ୍ଟ ଧାରକ ନିଜ ଚାକିରି ବଦଳାଇବା ଉପରେ ଅନଲାଇନରେ ଏକ୍ସଚେଞ୍ଜ ତାରିଖ ଅପଡେଟ୍ କରିବାର ସକ୍ଷମ ହେବେ। ତେବେ ପୂର୍ବରୁ କମ୍ପାନୀ ପାଖରେ ସୂଚନା ଅପଡେଟ୍ କରିବାର ଅଧିକାର ଥିଲା ଏବଂ ଏହାଦ୍ୱାରା ଆକାଉଣ୍ଟଧାରୀମାନେ ପିଏଫ୍ ଆକାଉଣ୍ଟକୁ ଅପଡେଟ୍ କରିବାର ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ।
ନମ୍ବର 11।
ଆସିଲା ପୁଣି ସୁନା ପ୍ରେମୀଙ୍କ ପାଇଁ ବହୁତ ବଡ଼ ଖବର। ମହାମାରୀ ସମୟରେ ସୁନା ଦର ଆକାଶ ଛୁଆଁ ସ୍ଥିତିରେ ପହଞ୍ଚିଥିଲା। କିନ୍ତୁ ମହାମାରୀ ସ୍ଥିତିର ସୁଧାର ହେଉଥିବା ବେଳେ ସୁନା ଶସ୍ତା ହେବାରେ ଲାଗିଛି। ଏବେ ସୁନାର 10 ଗ୍ରାମ ପିଛା 43,000 ଭଳି ନିମ୍ନ ସ୍ତରକୁ ଖସି ଆସିଛି ଏବଂ 2020 ପ୍ରାରମ୍ଭରେ ସୁନା ମୂଲ୍ୟ 40,000 ଟଙ୍କା ସ୍ତରରେ ଥିଲା। ସେହି ବର୍ଷ ମାର୍ଚ୍ଚ ଶେଷ ସପ୍ତାହରେ ଲକଡାଉନ୍ ଘୋଷଣା ହେବା ପରେ ସେଥିରେ ଦ୍ରୁତ ବୃଦ୍ଧି ଘଟିଥିଲା ଏବଂ କିଛି ଦିନ ଭିତରେ ସୁନା ମୂଲ୍ୟ 56,000 ଟଙ୍କା ଭଳି ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିଥିଲା ଏବଂ ଇତିମଧ୍ୟରେ ସୁନା ମୂଲ୍ୟରେ 12,000 ଟଙ୍କାର ହ୍ରାସ ହୋଇସାରିଲାଣି। ତେବେ ଆଗାମୀ ଦିନରେ ଏହି ହ୍ରାସ ଜାରି ରହିବ ବୋଲି ବଜାର ଉପରେ ନଜର ରଖି ବିଶେଷଜ୍ଞମାନେ ଆକଳନ କରିଛନ୍ତି।
ନମ୍ବର 12।
16 ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟର ମୋହର। ରାଜ୍ୟରେ କୃଷି କ୍ଷେତ୍ର ସହ କୃଷକ ଓ ମହିଳା ବର୍ଗଙ୍କୁ ସଶକ୍ତିକରଣ କରିବା ଲାଗି ଶନିବାର ରାଜ୍ୟ କ୍ୟାବିନେଟରେ ସରକାର କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ତେବେ ଚାଷୀଙ୍କୁ ଠିକଣା ସମୟରେ ବିହନ ଓ ସାର ଯୋଗାଇ ଦେବା ପାଇଁ ବିହନ ନିଗମ କର୍ପୋରେସନ ପାଣ୍ଠି ପରିମାଣକୁ 100 କୋଟିରୁ ବୃଦ୍ଧି କରାଯାଇଥିବା ବେଳେ ସାର ପାଇଁ ନିଗମ ଥିବା ଅନୁପାତକୁ କୋହଳ କରିଛନ୍ତି। ତେବେ 2021ରୁ ରାଜ୍ୟରେ କାର୍ଯ୍ୟକାରୀ ହେଉଥିବା ମିଶନ ଶକ୍ତି ଅଧୀନରେ ନେଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ସୁଦୃଢ଼ୀକରଣ କରିବା ଲାଗି ସ୍ୱତନ୍ତ୍ର ମିଶନ ଶକ୍ତି ବିଭାଗ ଗଠନର ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ମୋହର ମାରିଛି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ରାଜ୍ୟ କ୍ୟାବିନେଟ୍ ବୈଠକରେ 16ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ ମିଳିଛି।
ନମ୍ବର 13।
ଆସିଲା ପୁଣି ଚାଷୀ ଆନ୍ଦୋଳନକୁ ନେଇ ବହୁତ ବଡ଼ ଖବର। ଦିଲ୍ଲୀର ଟିକ୍ରି ସୀମାରେ ଦୀର୍ଘ ଦିନ ଧରି ଚାଷୀମାନେ ଧାରଣାରେ ବସି ରହିଛନ୍ତି।
ତେବେ ନୂତନ କୃଷି ଆଇନକୁ ପ୍ରତ୍ୟାହାର ଦାବିରେ ଅଡ଼ି ବସିଛନ୍ତି ଚାଷୀ। ଏହାରି ମଧ୍ୟରେ ଟିକିରି ବର୍ଡରରେ ଆଧାରଣତଃ ଜଣେ ଚାଷୀ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି ଏବଂ ଧାରଣାସ୍ଥଳଠାରୁ ପ୍ରାୟ 7 କିମି ଦୂର ଏକ ଗଛରୁ ଝୁଲନ୍ତା ଅବସ୍ଥାରେ ଉକ୍ତ ଚାଷୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ ମୃତକ ହେଉଛନ୍ତି ହରିୟାଣା ହିସାର ଜିଲ୍ଲାର ରାଜବୀର ସିଂ ଏବଂ ତାଙ୍କର ବୟସ 49 ବର୍ଷ। ତେବେ ଉକ୍ତ ରାସ୍ତା ଦେଇ ଯାଉଥିବା କିଛି ଚାଷୀ ପ୍ରଥମେ ମୃତଦେହକୁ ଝୁଲନ୍ତା ଅବସ୍ଥାରେ ଦେଖି ପୋଲିସକୁ ଖବର ଦେଇଥିଲେ। ତେବେ ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଥିଲା ଯେ ମୃତ ଚାଷୀ ଜଣକ ନୂଆ କୃଷି ଆଇନକୁ ବିରୋଧ କରି ଏଭଳି ପଦକ୍ଷେପ ନେଇଛନ୍ତି।
ନମ୍ବର 14।
ଆସିଲା ପୁଣି କାଲିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। କାଲିଆ ଯୋଜନାରେ ତୃତୀୟ କିସ୍ତି ଅର୍ଥ ଚାଷୀଙ୍କୁ ଆସନ୍ତା ମାର୍ଚ୍ଚରେ ପ୍ରଦାନ କରାଯିବ। ଏଥିପାଇଁ ସରକାର ସଜବାଜ ହେଲେଣି ଏବଂ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ପୁଣି ଥରେ କାଲିଆ ଟଙ୍କା ଦିଆଯିବ, କିନ୍ତୁ ଟିକେ ଭିନ୍ନ ଢଙ୍ଗରେ। ତେବେ ତୃତୀୟ କିସ୍ତି ଅର୍ଥ ପ୍ରଦାନ ବେଳେ ପିଏମ୍ କିଷାନ ସହାୟତା ଅର୍ଥର ସାହାରା ନେବାକୁ ସରକାର ଯୋଜନା କରୁଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ 6000 ଟଙ୍କା ଏବଂ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ କାଲିଆ ସହାୟତା ଯୋଜନାରେ 4000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଅର୍ଥାତ୍ ସରକାର ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ପ୍ରଦାନ ନେଇ ଦେଉଥିବା ପ୍ରତିଶ୍ରୁତି ପିଏମ୍ କିଷାନ ସହାୟତା ଅର୍ଥ ସହିତ ଟପ୍ ଭଳି ପ୍ରଦାନ କରିବେ ଏବଂ ଏହାଦ୍ୱାରା ରାଜ୍ୟ ସରକାରଙ୍କ ଉପରେ ଆର୍ଥିକ ବୋଝ କମ୍ ପଡ଼ିବ। ଏବଂ କୃଷି ବିଭାଗର ଜଣେ ଅଧିକାରୀଙ୍କ କହିବା ଅନୁଯାୟୀ ସରକାର ଆଉ 2019ର ରବି ଋତୁ ପାଇଁ କାଲିଆ ସହାୟତା ପ୍ରଦାନ କରିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି।
ନମ୍ବର 15।
ଏଣିକି କର୍ମଚାରୀଙ୍କୁ ସପ୍ତାହରେ କରିବାକୁ ହେବ 4 ଦିନ କାମ। ଦେଶରେ ପ୍ରସ୍ତୁତ ହେଉଥିବା ନୂତନ ଶ୍ରମ ନିୟମ ଅନୁଯାୟୀ ଆଗାମୀ ଦିନରେ ସପ୍ତାହରେ 3 ଦିନ ଛୁଟି ପ୍ରଦାନ ସମ୍ଭବ ହେବ। ତେବେ ଶ୍ରମ ମନ୍ତ୍ରଣାଳୟର ସୂଚନା ଅନୁସାରେ କେନ୍ଦ୍ର ସରକାର ସପ୍ତାହରେ ଚାରିଟି କାର୍ଯ୍ୟ ଦିବସ ଏବଂ ଏହା ସହିତ 3 ଦିନିଆ ଛୁଟି ଦିନର ବିକଳ୍ପ ଦେବାକୁ ପ୍ରସ୍ତୁତ ହେଉଛନ୍ତି। ତେବେ ତାଙ୍କ କହିବା ଅନୁସାରେ ଏହି ବିକଳ୍ପକୁ ନୂତନ ଲେବର କୋଡ଼ରେ ମଧ୍ୟ ରଖାଯିବ, ଯେଉଁଥିରେ କମ୍ପାନୀ ଏବଂ କର୍ମଚାରୀମାନେ ପାରସ୍ପରିକ ଚୁକ୍ତି ଦ୍ୱାରା ନିଷ୍ପତ୍ତି ନେଇପାରିବେ। ଏବଂ ନୂତନ ନିୟମ ଅନୁଯାୟୀ ସରକାର କାର୍ଯ୍ୟ ସମୟକୁ 12 ଘଣ୍ଟା ବୃଦ୍ଧି କରିଛନ୍ତି। ତେବେ ସର୍ବାଧିକ କାର୍ଯ୍ୟ ସପ୍ତାହ ସୀମା ହେଉଛି 48 ଘଣ୍ଟା। ତେଣୁ କାର୍ଯ୍ୟ ଦିନର ପରିସର 5ରୁ ହ୍ରାସ କରାଯାଇପାରେ।
ନମ୍ବର 16।
ଦେଶରେ ବଢ଼ୁଛି ଦୈନିକ ମହାମାରୀ ସଂକ୍ରମଣ। ଦେଶରେ ପୁଣି ଥରେ କାୟା ମେଲାଉଛି ମହାମାରୀ। ତେବେ ବଢ଼ୁଛି ଦୈନିକ ମହାମାରୀ ସଂକ୍ରମଣ ଏବଂ ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଛନ୍ତି 18,711 ଜଣ ମହାମାରୀ ଆକ୍ରାନ୍ତ। ତେବେ ଦେଶରେ ମୋଟ ସଂକ୍ରମିତ ସଂଖ୍ୟା ଏବେ 1,12,10,799କୁ ବୃଦ୍ଧି ପାଇଛି। ତେବେ ମହାରାଷ୍ଟ୍ରରୁ ସର୍ବାଧିକ 10,187 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କେରଳରୁ 2792 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ପଞ୍ଜାବରେ 1159, କର୍ଣ୍ଣାଟକରେ 579, ତାମିଲନାଡ଼ୁରେ 562 ଓ ଗୁଜୁରାଟରେ ସଂକ୍ରମିତ ହେଉଛନ୍ତି 571 ଜଣ ରହିଛନ୍ତି।
ନମ୍ବର 17।
ଏପ୍ରିଲ 9 ତାରିଖରେ ଆଇପିଏଲ୍ 14ତମ ସଂସ୍କରଣ ପ୍ରଥମ ମ୍ୟାଚ୍ରେ କିଏ ମୁହାଁମୁହିଁ ହେବେ, ଆସନ୍ତୁ ଜାଣିବା। ଭାରତ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ଆନୁଷ୍ଠାନିକ ଭାବେ ଆଇପିଏଲ୍ 2021ର ତାରିଖ ଘୋଷଣା କରିଛି। ତେବେ ଆଇପିଏଲ୍ର 14ତମ ସିଜନ୍ ଏପ୍ରିଲ 9 ତାରିଖରେ ଆରମ୍ଭ ହେବାକୁ ଥିବାବେଳେ ଏହାର ଫାଇନାଲ୍ ମ୍ୟାଚ୍ ମେ 30 ତାରିଖରେ ଖେଳାଯିବ। ତେବେ ଆଇପିଏଲ୍ର ପ୍ରଥମ ମ୍ୟାଚ୍ ଏପ୍ରିଲ 9ରେ ଚେନ୍ନାଇରେ ଖେଳାଯିବ ଏବଂ ଫାଇନାଲ୍ ମ୍ୟାଚ୍ ମେ 30ରେ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ।
ନମ୍ବର 18।
ଭିସୁଟର 40ରୁ ଅଧିକ ଛାତ୍ର ମହାମାରୀ ପଜିଟିଭ୍ ଚିହ୍ନଟ ପ୍ରସଙ୍ଗ। ବୁର୍ଲାର ଭିସୁଟର 40ରୁ ଅଧିକ ଛାତ୍ର ମହାମାରୀ ପଜିଟିଭ୍ ଚିହ୍ନଟ ପ୍ରସଙ୍ଗରେ ଆଜି କିଟ୍ ଯୋଗାଇଥିବା କମ୍ପାନୀ ଲାଇଭ୍ ଡେମୋ ରିପୋର୍ଟ ଦେଇଛି। ତେବେ କିଟ୍ ଯୋଗାଣକାରୀ କମ୍ପାନୀ ଓସ୍କାର ମେଡିସିନ୍ ପ୍ରାଇଭେଟ୍ ଲିମିଟେଡ୍ ତାର କିଟ୍କୁ ନେଇ ସଫେଇ ରହିଛି। ତେବେ ନୂଆଦିଲ୍ଲୀର ଏହି କମ୍ପାନୀ ବୁର୍ଲା ଭିମସାରକୁ ତଥ୍ୟ ପ୍ରମାଣ ଆଧାରରେ ତାର କିଟ୍ରେ କୌଣସି ତ୍ରୁଟି ନଥିବା ଦାବି କରିଛି। ଏପରିକି ଭିମସାର ମହାମାରୀ ନୋଡାଲ ଅଧିକାରୀ ତଥା ପଲମୋନାରୀ ମେଡିସିନ ବିଭାଗର ଆସୋସିଏଟେଡ୍ ପ୍ରଫେସର ଡକ୍ଟର ସୁଦର୍ଶନ ପାଥଲଙ୍କୁ ଲାଇଭ୍ ଡେମୋ ଦେଖିବାକୁ କୁହାଯାଇଛି ଏବଂ ଡେମୋ ବେଳେ କମ୍ପାନୀ ପ୍ରସ୍ତୁତ ଆଣ୍ଟିଜେନ୍ କିଟ୍ ଏବଂ ଆରଟିପିସିଆର୍ କିଟ୍ର ପରୀକ୍ଷା ରିପୋର୍ଟ ସମାନ ଆସିଥିବା ଦାବି କରିଛି। ଅର୍ଥାତ୍ କମ୍ପାନୀର ଯେଉଁ ଆଣ୍ଟିଜେନ୍ କିଟ୍ରେ ତ୍ରୁଟି ଥିବା କୁହାଯାଉଥିଲା, ତାହା ସମ୍ପୂର୍ଣ୍ଣ ଠିକ୍ ଥିବା ଦାବି କରିଛି କମ୍ପାନୀ।
ନମ୍ବର 19।
60 ବର୍ଷ ପରେ ମାଙ୍କର ସାଧାରଣ ଦର୍ଶନ ପାଇଁ 12 ଦିନ ବନ୍ଦ ରହିବ ମନ୍ଦିର। ଦକ୍ଷିଣ ଓଡ଼ିଶାରେ ଚାରି ରାଜ୍ୟକୁ ନେଇ ବିସ୍ତାର କାୟ ଭାବରେ ଦିନ ଧରି ମା ଅଗ୍ନି ଗଙ୍ଗା ମା ଠାକୁରାଣୀ ଘର ଯାତ୍ରା ହୋଇଥାଏ। ଏହି ଯାତ୍ରାରେ ଆନ୍ଧ୍ର, ଓଡ଼ିଶା, ପଶ୍ଚିମବଙ୍ଗ, ଛତିଶଗଡ଼ରୁ ମଧ୍ୟ ଲୋକେ ବେପାର ବାଣିଜ୍ୟ ପାଇଁ ଦୋକାନ ବଜାର ଆଣିଥାନ୍ତି ଏବଂ ମାଙ୍କର ଯାତ୍ରାରେ ଅତି କମରେ 50,000 ଉର୍ଦ୍ଧ୍ୱ ଭକ୍ତ ଯୋଗ ଦେଇଥାନ୍ତି। ଏବଂ ମାଙ୍କର ଯାତ୍ରା କରିବା ପାଇଁ କୋରାପୁଟ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଅନୁଯାୟୀ ବନ୍ଧୁଗାଁ ବ୍ଲକ ତହସିଲଦାର ଓ ମା ଅଗ୍ନି ଗଙ୍ଗା ମା ଠାକୁରାଣୀଙ୍କ ଯାତ୍ରା ପୂଜନା କମିଟି ସଭାପତି, ସମ୍ପାଦକ ଓ ଯାତ୍ରାର ସେବକ ଭଲ୍ୟୁଣ୍ଟର ଏବଂ ସହଯୋଗୀ ଭକ୍ତଙ୍କ ସହ ଆଲୋଚନା ବୈଠକ କରାଯାଇଥାଏ, ଯାହାକି ବୈଠକରେ 60 ବର୍ଷ ପରେ ମାଙ୍କର ସାଧାରଣ ଦର୍ଶନ ପାଇଁ 12 ଦିନ ବନ୍ଦ ରହିବ ବୋଲି ନିଷ୍ପତ୍ତି ହୋଇଛି।
ନମ୍ବର 20।
ଆସିଲା ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏହି ତାରିଖ ପୂର୍ବରୁ ପଞ୍ଜୀକରଣ କଲେ ମିଳିବ 4000 ଟଙ୍କା। ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ତେବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ପଞ୍ଜୀକରଣ କରିଥିବା କୃଷକଙ୍କ ପାଇଁ କେନ୍ଦ୍ର ସରକାର 100% ପାଣ୍ଠି ଯୋଗାଇ ଦେଉଛନ୍ତି। ତେବେ ଏହି ସ୍କିମ୍ରେ 2 ଏକରରୁ କମ୍ ଜମି ଥିବା କୃଷକ ଓ ଭାଗଚାଷୀଙ୍କ ପରିବାରକୁ ସରକାର ପ୍ରତିବର୍ଷ ତିନିଟି କିସ୍ତିରେ 6000 ଟଙ୍କା ଦେଉଛନ୍ତି ଏବଂ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ଥିବା ସରକାର ଏଥିପାଇଁ କୃଷକମାନଙ୍କୁ ଚିହ୍ନଟ କରି ସେମାନଙ୍କ ଲିଷ୍ଟ କେନ୍ଦ୍ରକୁ ଦେବାକୁ ପଡ଼ିବ ଏବଂ ଏହାର ଗାଇଡ଼ଲାଇନ୍ ଅନୁସାରେ ଏହି ଟଙ୍କା ପ୍ରତ୍ୟକ୍ଷ ଭାବେ ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ। ତେବେ ଯେଉଁ ଚାଷୀମାନେ ପଞ୍ଜୀକରଣ କରିନାହାନ୍ତି, ସେମାନେ ଏହି ମାସ ଅର୍ଥାତ୍ 31 ତାରିଖ ସୁଦ୍ଧା ଏଥିରେ ପଞ୍ଜୀକରଣ କରିପାରିବେ। ତେବେ ଏହି ତାରିଖ ପୂର୍ବରୁ ଯେଉଁମାନେ ପଞ୍ଜୀକରଣ କରିଥିବେ, ସେମାନଙ୍କୁ ସରକାର 4000 ଟଙ୍କା ଦେବେ।